ଏଇ ସମ୍ପର୍କିତ ଯାହା ଯାହା ଆମେ ଆଲୋଚନା କଲୁ, ସେଇ ସମ୍ପର୍କିତ ଆଜ୍ଞା ବାକ୍ୟ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି। ଆପଣମାନେ ଖ୍ରୀଷ୍ଟିଆନ ମାନଙ୍କଠୁ, ମଣ୍ଡଳୀକୁ ଆସିବା ଲୋକମାନଙ୍କ ଠାରୁ ଅଧିକ ଯେଉଁମାନେ ଖ୍ରୀଷ୍ଟ ବିରୋଧୀ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପ୍ରଚାର କରୁଛନ୍ତି, ବାଇବଲର କଥା ପ୍ରଚାର କରୁଛନ୍ତି, ବାଇବଲରେ ଏହା ଲେଖା ଅଛି ବୋଲି, ସେମାନେ ଆପଣଙ୍କ ମୋଠୁ ଅଧିକ ସେମାନେ ପଢିଛନ୍ତି। କାରଣ ସେମାନେ ପ୍ରଥମ କରନ୍ଥୀ 7 ପର୍ବ ତାର 36 ପଦକୁ ପଢିଛନ୍ତି। ମୁଁ ଯେତେବେଳେ ମୋର ସେବାର ଜୀବନରେ 95 96 ମସିହାରୁ ଯେତେବେଳେ ସେବା ଆରମ୍ଭ କଲି, ସେବାର ଜୀବନରେ ମୋ ଚାକିରି କାଳ ଭିତରେ ଭାବୁଛି ଆଉ କେହି ପ୍ରଭୁଙ୍କୁ ଗ୍ରହଣ କରିପାରିବେନି, କିନ୍ତୁ ଜଣେ ଗ୍ରହଣ କରିଛି, ଜୟଦେବ ବେହେରା। ଆଉ ସେ ରିଟାୟାର୍ଡ ହେଇଯାଇଛି, ରିଟାୟାର୍ଡ ହେଇଛି ସେ 6 ମାସ ହେଲାଣି। ଆଉ ସିଏ ତାଙ୍କ ପରିବାରରେ, ତାଙ୍କ ଅଞ୍ଚଳରେ ଅନେକ ଥର ଚାହିଁଛି ଯିଏ ତାକୁ ପ୍ରଭୁଙ୍କର କଥା କହିছে ତାକୁ ନେଇ ବ୍ୟବହାର କରିବା ପାଇଁ। ଆଉ ତୁମ୍ବି ତୋଫାନ ହେଇଛି, ନିଜେ ସେ ପାଗଳା ହେଇଛି। ସେ ପାଗଳ ହବା ସମୟରେ ମୁଁ ଅଯୋଗ୍ୟ ଯାଇଛି। ଗୁଣିଆ ପାଖକୁ ତାଙ୍କର ପରିବାର ଲୋକମାନେ ନେଲେ, ଇଏ କାହିଁକି ହଉଛି, କଣ ପାଇଁ ହଉଛି? ଆଉ ଗୁଣିଆ ତାଙ୍କୁ କହିଲା କୁଆଡେ, ଇଏ କାହାର କଥା ଗୋଟେ ମାନୁଛି, ସେଥିପାଇଁ ସେ ଏ ପ୍ରକାର ହଉଛି। ଆଉ ସେମାନେ ମୋ ବିରୁଦ୍ଧରେ, ହୁଏତ ମୋ ବିରୁଦ୍ଧରେ ଗୁଣି ବି କରିଥାଇ ପାରନ୍ତି, ମୁଁ ଜାଣିନି, ସିଏ ବି କହିବେ। ତାପରେ 6 ମାସ, 8 ମାସ, ବର୍ଷେ ଚାଲିଗଲା, ପୁଣି ଆଉ ଥରେ ପାଗଳ ହେଲା। ସେତେବେଳେ ମୋ ସ୍ତ୍ରୀ ବି ଥିଲା ଆଜ୍ଞା, ମୋ ସ୍ତ୍ରୀ ବଞ୍ଚିଥିଲା। ମୁଁ ଏବା 13, 14, 15 ମସିହା କଥା କହୁଛି। ବର୍ଷା ଦିନ ପୁଣି ସେମାନେ, ସେ ଯେତେବେଳେ ପାଗଳା ହବ, ମୁଁ ତା ପୂର୍ବରୁ ଜାଣିଦିଏ ଅଫିସରେ। ମୁଁ କହିଲି, ତାକୁ ତାଗିଦ କରେ ସବୁ ସମସ୍ତଙ୍କ ଆଗରେ, କାରଣ ସେ ଘର କଥା ନାହିଁ, ସ୍ତ୍ରୀ କଥା, ପିଲାମାନଙ୍କ କଥା। କାରଣ ଜଣେ ସେ ଉପାର୍ଜନ କରେ, ଆଉ ସମସ୍ତେ କେହି ତା କଥା ମାନନ୍ତିନି। ସେଥିପାଇଁ ସେ ୱାର୍ଡ ମେମ୍ବର ବି ଥିଲା ପୂର୍ବରୁ, ଅନେକ କଥା ମୁଣ୍ଡରେ ରଖି ପାଗଳା ହୁଏ। ଆଉ ଯେତେବେଳେ ସେ ମୋ ସଂସ୍ପର୍ଶରେ ଆସିଲା, କହିଲେ ଇଏ ବାକ୍ୟ ପଢିବାରୁ ପାଗଳା ହେଲା। ଆକୁ ଜଣେ ଖ୍ରୀଷ୍ଟିଆନ ଲୋକ ବହି ଦେଲା, ତାଙ୍କ ବହି ବାଇବଲ ଦେବାରୁ ପାଗଳା ହେଲା। ଏ ପ୍ରକାର ସବୁ କଥା। ଆଉ ଯିଏ କହିଲେ ଗୋବିନ୍ଦ ପତି ତା ସାଙ୍ଗରେ କାମ କରୁଥିଲେ, ବର୍ଷେ ଭିତରେ ମରିଗଲେ ସେ ଆମ ଅଫିସରେ। ଅଫିସର ସାକ୍ଷ୍ୟ ଦଉଛି ଆଜ୍ଞା, ଯାହା ଜୀବନର ଅନୁଭୂତି ହେଇଛି ଆଜ୍ଞା। ପିଲା ଛୁଆ ଥିଲାବେଳେ, ଛୋଟ ଛୋଟ ଥିଲାବେଳେ, ଯୁଝୁଥିଲା ବେଳେ, ସଂଘର୍ଷ କରୁଥିଲା ବେଳେ ଏଇ ପ୍ରକାର। ପୁଣି ଯେତେବେଳେ ଗୁଣିଆ ପାଖକୁ ନେଲେ, ସେ କହିଲେ ଆମେ ଆଉ କିଛି କରିପାରିବୁନି, ଯାହାଙ୍କର କଥା ସେ ମାନୁଛି ତାଙ୍କ ପାଖକୁ ନେଇଯାଅ। ବାহ, ଯୋଉ ପୁଅ ତା ନା ସଞ୍ଜୟ, ସଞ୍ଜୟ ତା ନା, ଆରଏସଏସ ଲୋକକୁ ଧରିକି ଅଫିସ ମଧ୍ୟକୁ ଆସିଥିଲା। ତୁମେ କଣ ବାପାଙ୍କୁ କହିଛ ଗୋରୁ ମାଂସ ଖାଇବାକୁ? ତୁମେ କଣ ବାପାଙ୍କୁ କହିଛ ଏ ପ୍ରକାର ସବୁ କହିବାକୁ? ଲଜ୍ଜିତ ହେଇଯାଇଥିଲା ସେ ଆରଏସଏସ ଲୋକ। ଆଉ ଇଏ କାହା ଦ୍ୱାରା? ମୁଁ ତ ବେଶୀ କହିଲି ନାହିଁ, କେବଳ ଲୋକନାଥ ପାଣି, ସିଏ ବି ରିଟାୟାର୍ଡ ହେଲେନି, ବ୍ରାହ୍ମଣ ଲୋକ। ମତେ ଯେତେବେଳେ ନମସ୍କାର କଲା ସିଏ ଆସିକି, ଆଗ ରିଟାୟାର୍ଡ ହେଲେଣି। ମୁଁ କହିଲି, ଆରେ ଲୋକନାଥ, ଦେଖ ସାମ୍ନାରେ ଇଏ ଜୟଦେବର ପୁଅ ଆଉ ଏ ଜଣେ ତାଙ୍କର ବନ୍ଧୁ। ମୁଁ ତା ବାପାକୁ କୁଆଡେ ପାଗଳା କରିଦେଇଛି ଈଶ୍ୱରଙ୍କର ବାକ୍ୟ ଦେଇକି, ବାଇବଲ ଦେଇକି। ବ୍ରାହ୍ମଣ ଲୋକ ତ ଜାଣିଥିବେ, ପାଟିରୁ କଣ ବାହାରିଥିବ ସଂସ୍କୃତ ବାହାର କରିଗଲା। ଏ ସେମିତି ଏ ଲୋକକୁ କେବେ କହିବ ନାହିଁ, ଇଏ କେବଳ ତୋ ବପାକୁ ନୁହେଁ, ଏ ଅଫିସରେ ଯେତେ ଜଣକୁ ଆଉ ଏମଏଲଏ ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଇଏ ଦିଏ। ତୋ ବାପା ପଗଳା ହେଇଗଲା, ଆଉ କେହି ପଗଳା ହେଲେନି ତ? ଏକାଥରେ ଚୁପ୍। ସେଇ ଲୋକ ଗୁଣିଆ ଯେତେବେଳେ କହିଲା, ସେ ଏକା ଆସିଛି, ଖୋଜି ଖୋଜି ଆସିଛି ଘର ବାହାରେ ପଚାରିଛି ଷ୍ଟାଫ ମାନଙ୍କୁ, କାହିଁକି ସାହସ ନାହିଁ ମୋ ପାଖକୁ ଆସିବା ପାଇଁ, କାରଣ ମୋ ବିରୁଦ୍ଧରେ ଏତେ କହିଥିଲେ। ବଡ଼ ପୁଅ, ଯୁବା ପୁଅ ନା। ମତେ ଷ୍ଟାଫ ମାନେ କହିଲେ, ଆଜ୍ଞା ଡାକୁଛନ୍ତି, ଜୟଦେବର ପୁଅ ଡାକୁଛି। ମୁଁ କହିଲି, କାହିଁ ଡାକୁଛି? ଡାକିଦିଅ ତାକୁ ଘରକୁ। ମୁଁ କହିଲି ନା, ଶୈତାନକୁ ଘରକୁ ଡାକିବା, ନିଜେ ଯିବାର ଅଛି। ଓମଫେଡ ପାଖରେ ତାକୁ ଖୁଏଇଲି। ସକାଳୁ ସକାଳୁ ଆସି ନା, ଅନୁରୋଧ କରୁଛୁ, ଟିକେ ବାପାଙ୍କ ପାଖକୁ ଆସ। ମୁଁ କାହିଁ ବାପାଙ୍କ ପାଖକୁ କାହିଁ? ତମେ ପରା ଏତେ ସବୁ ବିଚାର ଫିଚାର ହେଲା, ମୁଁ କାହିଁ ତମ ଘରକୁ ଯିବି? ସେଇଠୁ ସେ ଯାହା ମୁଁ କହିଲି, ଗୁଣିଆ ପାଖକୁ ନେଇଥିଲୁ ଆଜ୍ଞା, ସେ ଏହା କହିଲା। ମୁଁ କହିଲି, ଠିକ ଅଛି, ଯାଅ। ମୁଁ କେବେ ଯିବି କହିପାରୁନି, କିନ୍ତୁ ଏଇ 2-3 ଦିନ ଭିତରେ ଯିବି, ଯାଅ। ନା ଆଜ୍ଞା, କ'ଣ ହେଇଯିବ ବାପାଙ୍କର, ଆମେ ଭାସିଯିବୁ। ମୁଁ କହିଲି, କେହି କିଛି ଭାସିବନି, ତମେ ଯାଅ। ପ୍ରଭୁ ଚିନ୍ତା ଦେଲେ। ତା ପରଦିନ ସକାଳ ପ୍ରାର୍ଥନା ପୂର୍ବକ ଯିବାକୁ ଅଜସ୍ର ବର୍ଷା ଆଜ୍ଞା। ତା ଘର ଜାଣେନି କୁଆଡ଼େ, ବନ୍ଧ ଉପରେ କାର ନେଇକି ଯାଉଛି ସେତେବେଳେ। ମାନେ ମୁଁ ଆଉ ଜାଣେନି କି ପ୍ରକାର ସେପଟୁ ଯେତେବେଳେ ଗାଡ଼ି ଆସୁଛି, ମୁଁ ରଖିଦେଇକି ସାଇଡ଼ରେ ଧୀରେ ହାତ ଟେକି ଦେଉଛି। ମୁଁ ଆଉ ଚଲେଇ ପାରିବି, ଉଲ୍ଟିଯିବ ଗାଡ଼ି, ପଡ଼ିଯିବି, ମରିଯିବି ମୁଁ, ଗାଡ଼ି ଗଳି ପଡ଼ିବ ନଦୀକୁ। ସେଇ ଲୋକ ରିଟାୟାର୍ଡ ହେଇଛି। ଆଉ ରିଟାୟାର୍ଡ ହେବା ପରେ ସିଏ ବେଳେ ବେଳେ କାଳେ ଆସିକି ଖୋଜିବ, କୁଆଡ଼େ ଗଲେ। ଆଉ ତାକୁ ଯେତେବେଳେ ମତେ କହିଲା, ତାକୁ ଯେତେବେଳେ କଥା କହୁଥିଲି ମୁଁ, ଜୟଦେବ ବେହେରା, ଏବେ ତା ପରିସ୍ଥିତି ପୁରା ଉତ୍ତମ। ମୁଁ କହିଲି, ଆଉ ତୁ ପାଗଳା ହବୁନି, ପ୍ରଭୁଙ୍କର ଶକ୍ତି ଆସିବ ଯଦି ତୁ ମୋ କଥା ଅନୁସାରେ ସବୁ କାମ କରିବୁ। ଆଉ ଆଜ୍ଞା, ଏବେ ଯାଏ ପାଗଳା ହେଇନି, ରିଟାୟାର୍ଡ ହେଇସାରିଲାଣି, ଆଉ ଚିକଣ ତେଲ ବୋହିଲାଣି ମୁଁ ଦେଖୁଛି। ସେ ଲୋକ ଆସେ, ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ମୁଁ। କଣ କହିଲା ନା, ଲୋକମାନେ କହୁଛନ୍ତି ସେ ଖ୍ରୀଷ୍ଟିଆନ ମାନେ ଗୁଡ଼ା କଣ ତାଙ୍କର କିଛି ଅଛି, ସେ ଝିଅ ସାଙ୍ଗରେ ମା ସାଙ୍ଗରେ ସେମାନେ ଶୋଇବା ଲୋକ। କାହିଁକି କହିଲା? ଯେହେତୁ ମୁଁ ବିବାହ। ଆଉ ଏ କଥାକୁ ଏବେ ପ୍ରଭୁ ମତେ କହିବାକୁ ଦଉଛନ୍ତି। ତାର କାରଣ ହଉଛି, ସେମାନେ ପଢିଛନ୍ତି ପ୍ରଥମ କରିନ୍ଥୀ 7 ପର୍ବ 36 ପଦ। ପ୍ରଭୁଙ୍କର ଦାସ ପାଉଲ କହିଲେ, ଜଣଙ୍କର ଯଦି ଯୌବନାବସ୍ଥା ଗତ ହେଇଛି ଜଣେ ଝିଅର, ତାର ପିତା ଯଦି ଚାହୁଁଛି ତାକୁ ବିବାହ ଦେବା ପାଇଁ, ବିବାହ ଦେଲେ ଭଲ। ବିବାହ ଯଦି ନ ଦେବା ପାଇଁ ଚାହୁଁଛି, ତାକୁ କୁମାରୀ ରଖିବା ପାଇଁ ଭଲ। କିନ୍ତୁ ଯଦି ସେମାନେ ଯାହା ଇଚ୍ଛା ତାହା କରନ୍ତୁ, ସେଥିରେ ପାପ ନାହିଁ। ଏ କଥାକୁ ବୋଧେ ଅନେକ ଲୋକ ପଢି ଦେଇଛନ୍ତି, ସେଥିପାଇଁ ଏ କଥା କହୁଛନ୍ତି। ତାର କାଉଣ୍ଟର ଦେବାକୁ ମୁଁ ଚାହୁଁଛି ଆଜି। ଆଜ୍ଞା, ଯାହା ଯାହା ମୋ ବିରୁଦ୍ଧରେ କୁହାଯାଏ ଯୀଶୁଙ୍କର କାମ କରୁଥିବା ହେତୁ, ତାର ପ୍ରତ୍ୟୁତ୍ତର ମୁଁ ସାଙ୍ଗେ ସାଙ୍ଗେ ଦିଏ, ନଚେତ ଏଇ ପ୍ରକାର ଭାବରେ ପ୍ରଭୁ ଦବାକୁ ଦଉଛନ୍ତି, ସେଥିପାଇଁ ଧନ୍ୟବାଦ। ମୋର ଦୁଇ ଜଣ ଯୁବା ଝିଅ, ସ୍ତ୍ରୀ ଚାଲିଯିବା ପରେ ଗୋଟିଏ ବିଛଣାରେ 2 ବର୍ଷ ଶୋଇଛୁ, ଦି ଜଣ ଅଛି। ତାପରେ ଜଣେ ବୃତ୍ତି ପାଇଲା, ଆସିଲା, ଆଉ ଜଣଙ୍କ ସାଙ୍ଗରେ ବର୍ଷେ ଦେଢ ବର୍ଷ କି 2 ବର୍ଷ ଶୋଇଛି। ଏବେ ସେ ଯୁବା ଝିଅଟି ମଧ୍ୟ ମୋ ସାଙ୍ଗରେ ଅଛି। କାହିଁ ଆମେ ତ ଖରାପ ନଜର ଆସୁନି, ଖରାପ ନଜରରେ ଦେଖୁନୁ। ଆମେ କଣ ବାକ୍ୟ ପଢିନୁ ନା ତମେ ସବୁ ଆମଠୁ ବେଶୀ ବାକ୍ୟ ପଢି ଜାଣିଛ? ଅର୍ଥାତ୍ ତାଙ୍କୁ କାଉଣ୍ଟର ନାହିଁ ଏ ବାକ୍ୟରେ। ଏ ବାକ୍ୟ ଯଦି ଯୋଉ ପ୍ରଭୁଙ୍କର ଦାସ ଲେଖିଛନ୍ତି ପାପ ହବନି ଯାହା କଲେ ବି, ସେ ମଧ୍ୟ ଲେଖିଛନ୍ତି ସେଇ ପ୍ରଥମ କରିନ୍ଥୀ 5 ପର୍ବ 1 ପଦରୁ 5 ପଦ ଅନୁସାରେ କଣ ଲେଖିଛନ୍ତି? ଜଣେ ତାର ମା ସାଙ୍ଗରେ ସମ୍ପର୍କ ରଖିଛି। ଆଜ୍ଞା, ବାଇବଲ ହଉଛି ଖୋଲା ଚିଠି, ସବୁ କଥା ୟା ଭିତରେ ଜଗତରେ ଅଛି। ତା ମା ସାଙ୍ଗରେ ସମ୍ପର୍କ ରଖିକି ତାକୁ ରଖିଥିଲା, ଆଉ ଲୋକମାନେ ମଧ୍ୟ ତାକୁ କିଛି ଫରକ ପଡ଼ିଲାନି। ସେତେବେଳେ ପାଉଲ କହୁଛନ୍ତି, ତାଙ୍କୁ ଶୈତାନ ହସ୍ତରେ ଛାଡ଼ିଦେବା ଦରକାର ଯେତେବେଳେ ସିଏ ଅନୁତାପ କରିବ। କାହାକୁ ଶୈତାନ ହସ୍ତରେ, କାହାକୁ ପ୍ରଭୁଙ୍କ ହାତରେ, କାହା ପାଇଁ ପ୍ରାର୍ଥନା, କାହା ପାଇଁ ପ୍ରାର୍ଥନା ନୁହଁ, ଏକଥା ପ୍ରଭୁଙ୍କର ବାକ୍ୟ କୁହେ। ପୁଣି ସେମାନେ ପଢିଛନ୍ତି ଆଦି ପୁସ୍ତକ ତାର 19 ପର୍ବ 31 ପଦରୁ 38 ପଦ। ମୋହରି ପରି ଅବସ୍ଥା ଜଣେ ପ୍ରଭୁଙ୍କର ଲୋକଙ୍କର ଏଇଠି ଅଛି। ତାଙ୍କର ବି ଜଣେ ପତ୍ନୀ ଥିଲେ, ଦୁଇ ଝିଅ ଥିଲେ, ଯୁବତୀ କନ୍ୟା।
ତାଙ୍କ ସ୍ତ୍ରୀ ମରିଗଲେ। ଆଉ କାଳକ୍ରମେ ସେ ଯୋଉଠି ରହିଲେ ସେ ଅଞ୍ଚଳରେ କେହି ଆଉ ନାହାନ୍ତି ତାଙ୍କର ଝିଅମାନଙ୍କୁ ବିବାହ ହେବା ପାଇଁ। ବାପା ବୃଦ୍ଧ। ଆଉ ବଡ଼ ଝିଅ କହୁଛି, ଆପଣମାନେ ପଢିବେ ଆଦି ପୁସ୍ତକ ତାର 19 ପର୍ବ ପଢି ଆସିବେ, ଆପଣ ଜାଣିବେ। 31ରୁ 38ରେ ଦେଖିବେ, ବଡ଼ ଝିଅ କହୁଛି, ଅର୍ଥାତ୍ ବଡ଼ ଭଉଣୀ କହୁଛି ତା ସାନ ଭଉଣୀକୁ, ଏ ଅଞ୍ଚଳରେ ତ ଆମ ସଙ୍ଗରେ କେହି ବଂଶ ରକ୍ଷା କରିବାକୁ କେହି ନାହିଁ, ବାପା ତ ବୃଦ୍ଧ, ଆସୁ ଆମେ ବାପାଙ୍କୁ ପିଆଇ ଦେବା, ତାପରେ ବାପାଙ୍କ ସାଙ୍ଗରେ ଶୋଇବା। ବଡ଼ ଝିଅ ଶୋଇଲା ଗୋଟେ ରାତି, ତାପରେ ତାର ସାନ ଝିଅ ଆଉ ଶୋଇଲା ବଂଶ ରକ୍ଷା କରିବା ପାଇଁ। କିନ୍ତୁ ସେମାନେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଅଭିଶପ୍ତ ବଂଶ ହେବେ, ମୋୟାବୀୟ ଏବଂ ଅମ୍ମୋନୀୟ। ଏହା କରିବାର ନଥିଲା। କାହିଁକି ତା ବାପା କଲା? ବାଇବଲରେ ଲେଖାଯାଇଛି କାହିଁକି ତା ବାପା କଲା। ମନ୍ଦ ଗୁଣ ଥିଲା ନା? ପିଲା ଆଉ ଜାଣିପାରିଲାନି। ବଡ଼ ଝିଅ ଆସି ଶୋଇ ଚାଲିଗଲା, ଜାଣିପାରିଲାନି। ତାପର ଦିନକୁ ପିଏଇଲେ, ସାନ ଝିଅ ଆସିକି ଶୋଇଲା, ଜାଣିପାରିଲାନି। ବାପା ଦ୍ୱାରା ଗର୍ଭ। ସେଥିପାଇଁ ବୋଧେ ଲୋକମାନେ କହୁଛନ୍ତି, ଆଜ୍ଞା ଆମକୁ ଆମ ପିଲାମାନେ ପରାମର୍ଶ ଦେଇପାରିବେ ନାହିଁ କଣ କର ନ କର। ତମେ ଯୋଉମାନେ କହୁଛ ତମ ପିଲାମାନଙ୍କ ପରାମର୍ଶରେ ତମେ ଚାଲିପାର, ଆମେ ଚାଲିବୁ ନାହିଁ, ଆମେ ବାକ୍ୟର ପରାମର୍ଶରେ ଚାଲିବୁ। ଆଉ ଆମେ ପିଉନା, ଆମେ ସେ ପ୍ରକାର କାମ କରିବୁ। କହିବାର କାରଣ ଅଛି ଆଜ୍ଞା, ଏ ଜଗତକୁ ଦୃଢ ଭାବରେ ଆମକୁ ପ୍ରକାଶ କରିବାର ଅଛି ଆମର ପ୍ରଭୁ କେତେ ମହାନ। ଆମେ ଆଗରୁ ଥିଲୁ ଆଜ୍ଞା ସେ ପ୍ରକାର, ଏବେ ଯେ ପ୍ରକାର ମା ଭଉଣୀ କିଛି ନାହିଁ, ସମସ୍ତଙ୍କୁ ଆମେ ଖରାପ ଚକ୍ଷୁରେ ଦେଖୁଥିଲୁ। ସେଟା ମଣିଷର ସହଜାତ ପ୍ରବୃତ୍ତି, ଆପେ ଆପେ ପଳେଇ ଆସେ। ଏବେ କିଛି ଆସୁନି ଆଜ୍ଞା। ଇଏ ହଉଛି ସାକ୍ଷ୍ୟ, ସାମ୍ନାରେ ଅଛୁ, ସାମ୍ନାରେ ଅଛୁ, ପ୍ରମାଣ କରି ଦେଖ। ଆଉ ପ୍ରମାଣିତ ସମସ୍ତେ ଏଇଠି ଯେତକ ଆମର ଆସୁଛନ୍ତି, ମା ଭଉଣୀଟି ଆରମ୍ଭ କରି ଝିଅମାନେ, କେହି କହିପାରିବେ ନାହିଁ। ଇଚ୍ଛା ଅଭିଳାଷ ଆଉ ପ୍ରଭୁ ଏ ପ୍ରକାର କରୁଛନ୍ତି। ଏଇ ଗତ ରବିବାର ଠାରୁ ଏଇ ମାସ ନଭେମ୍ବର ମାସ ଲୋଟ ଜାଣିପାରିଲେ ନାହିଁ ତାଙ୍କର ଝିଅମାନଙ୍କ ସାଙ୍ଗରେ ଝିଅମାନେ ଯୋଉ ପ୍ରକାର ଚିନ୍ତାଧାରା କଲେ, ଜାଣିପାରିଲେ ନାହିଁ ସେ କଲେ। କିନ୍ତୁ ପ୍ରଭୁ ଆମକୁ ଗାଢ଼ ନିଦ୍ରାରେ ପକେଇ, ନଭେମ୍ବର ମାସ କଥା କହୁଛି, ଏଇ ମାସ ଚାଲିଛି 2022 ନଭେମ୍ବର, ଗାଢ଼ ନିଦ୍ରାରେ ପକେଇ ଆମକୁ ସ୍ତ୍ରୀ ସୁଖ ଦଉଛନ୍ତି ଆଜ୍ଞା। ଗାଢ଼ ନିଦ୍ରାରେ ପକେଇ ଆଶ୍ଚର୍ଯ୍ୟ ହଉଛୁ ନିଜେ। ଏକଥା ସବୁ କହିହବନି, ପିଲାମାନେ ଅଛନ୍ତି। ଯୋଉମାନେ ସେ ପ୍ରକାର କଥା କହୁଛନ୍ତି, ଆସି ଟିକେ ଶୁଣିଯାଅ। ଆମର ପ୍ରଭୁ ସତ୍ୟ ପ୍ରଭୁ, ସେ କି ପ୍ରକାର କହିବାକୁ ଚାହାନ୍ତି, କି ପ୍ରକାର କରିବାକୁ ଚାହାନ୍ତି। ମୋର ବି ଯୁବା ଝିଅମାନେ ଅଛନ୍ତି, ଆଉ ପ୍ରଭୁ କଣ କରୁଛନ୍ତି ଆଗକୁ ଦେଖ। ପ୍ରଭୁଙ୍କ ନାମ ଉନ୍ନତ ହବ, ଉଚ୍ଚୀକୃତ ହବ। କାରଣ ଆମେ ମଦ୍ୟପାନରେ ଆମ ଝିଅମାନେ ଆମକୁ ପିଏଇ ପାରିବେନି, ଆଉ ଝିଅମାନେ ଆମକୁ ପ୍ରଭୁଙ୍କର ବାକ୍ୟ ମଧ୍ୟ କହିପାରିବେ ନାହିଁ, କାରଣ ସେମାନେ ଏତେ ଜାଣିନାହାନ୍ତି। ଲୋଟଙ୍କର ଝିଅମାନେ ସେମାନେ ମଦ୍ୟପାନ ବାପା କରୁଥିବାରୁ ଜାଣି ପିଆଇ ଦେଲେ। ଆମ ଝିଅମାନେ ବାକ୍ୟକୁ ଆମେ ଜାଣିଛୁ ବୋଲି ଆମକୁ ବାକ୍ୟ ପିଆଇବେ ନା, ସେ ତ ନିଜେ ଜାଣିନାହାନ୍ତି, ପିଆଇବେ। ପିଆଇ ଦେଲେ ତ ଭାରି ଭଲ ହୁଅନ୍ତା ବାକ୍ୟ। ସେଥିପାଇଁ ଆମେ କଥା କହୁଛୁ। ଆଉ ଗୋଟେ କଥା କହୁଛି, ପ୍ରଭୁଙ୍କର କାମ ପାଇଁ କଣ ହେଇଯାଏ। ପିଠା ପଠେଇଛ ନା ଆଜି? ହଁ? ଆଜି କି ବାର? କି ବାର ଆଜି? ରବିବାର। ମନା କରିଥିଲି ନା ରବିବାର? କାରଣ କଣ ଜାଣିଛନ୍ତି? ଏ ସାକ୍ଷ୍ୟ ହବ, ସେଥିପାଇଁ ହୁଏତ ପ୍ରଭୁ ଏ ପ୍ରକାର କହିଦେଇଛନ୍ତି। ରିପୋର୍ଟ ଆଣିଛ ତ? ଆଣିଛ, ଦେଖିବା, ଆଗ ଦେଖିଦେବା, ତାକୁ ଛାଡ଼ିଦେବା ସରିଲା ପରେ। ଟାଇଫଏଡ ହେଇଗଲା, 1200 ଟଙ୍କା ଖର୍ଚ୍ଚ ହେଇଗଲା, ପାଳକ ଜାଣିଲେ କାହିଁକି, କଣ ପାଇଁ? ଆଘାତ ହେଇଯାଇଛି ନା। କଣ ଆଘାତ ସିଏ ବୁଝୁଥିବ, ତଥାପି ମୁଁ ସାମ୍ନାରେ କହିଦଉଛି। ରବିବାର ଦିନ ଗିର୍ଜା ନ ଆସି ସେ ଶୈତାନ ବି ଆଜି ଆସିନି। ଶୈତାନକୁ ସାଙ୍ଗ କରିଥିଲା, ବାର ବାର କହିବା ସତ୍ତ୍ୱେ ବି ହେଲା ନାହିଁ। ସେ କଥା ଆପଣ ଶୁଣିଛନ୍ତି। ଗିର୍ଜା ନ ଆସି ମଙ୍ଗଳବାର ଦିନ ଫୋନ ହଉଛି, ମୁଁ ଭୁବନେଶ୍ୱରରେ ଅଛି। କ'ଣ ନାଇଁ, ବିକାଶ ଯିବ, ହଳଦୀ ପତ୍ର ନେଇକି ଆସିବ। ମୁଁ କହିଲି, ହଳଦୀ ପତ୍ର ନେଇ ଆସିବ, ଗେଟ୍ ସେ ଅଛି ଚାବି, ଖୋଲିକି ନେଇ ଆସିବ। ନାଇଁ ନାଇଁ ନାଇଁ, ରବିବାର ଦିନ ଆସିବ। ମୁଁ କହିଲି, ରବିବାର ଦିନ କ'ଣ ହବ? ରବିବାର ଦିନ କିଛି କରାଯିବ ନା। ରବିବାର ଦିନ ଆସିଲେ କ'ଣ ନା ପାଳକଟା ଖାଉଟିଆଟା ନା, ଜାଣି ଯାଇଛି କେତେ ଦିନ ଭିତରେ ଅନେକ ପିଠା ଆଉ କ'ଣ କ'ଣ ସବୁ କରିକି ଦେଇଛି, ସବୁ ବୁଝି ଯାଇଛି ନା। ଆମେ ତ ସବୁ ଖୋଲା ଚିଠି, ଖୋଲା କଥା କହିଦେଉ। ମୁଁ କହିଲି, ରବିବାର ମୁଁ ଆଉ ଖାଉନି। ନା, କେବେଠୁ? ମୁଁ କହିଲି, ସେ ଯେବେଠୁ ମୁଁ ଆଉ ରବିବାର ଖାଉନି। ଠିକରେ ବି ମୁଁ ରବିବାର ଦିନ ଅଧିକ ଖାଇବା ହେଇଯାଏ ବୋଲି ମୁଁ ଏଗୁଡ଼ା ଖାଇନି। ସେ ଦଉଥିଲା ବୋଲି ସେତେବେଳେ ଖାଇ ଦଉଥିଲି, କିନ୍ତୁ ଏସିଡିଟି ହୁଏ। ସେଇ ଦିନଠୁ ବନ୍ଦ ହେଲା। କ'ଣ ଭାଇ ମତେ ଏମିତି କହିଲେ, କଦଳୀ ହଳଦୀ ପତ୍ର ଆଜ୍ଞା ଇଚ୍ଛା ଅନୁସାରେ ଜଣେ କରିଦେବ ବୋଲି ହଳଦୀ ଗଛ ଆଣି ଲଗେଇଛି, ଲାଗିଛି, ଏବେ ବି ପତ୍ର ଅଛି। ଗିର୍ଜା ବନ୍ଦ କରିକି ମୋ ପାଇଁ ହଳଦୀ ପତ୍ର ପିଠା। ଏ ଖାଉଟିଆ ପାଳକ ନା, ଯେ ଖାଉଟିଆ ପାଳକ ସେ ସେମିତି ହେବେ। ସେଇ ଦିନଠୁ କଥା ବନ୍ଦ କରିଥିଲା ସେ। ଏ ମଙ୍ଗଳବାର ବୁଧବାର ବୋଧେ କଥା ହେଲା, କ'ଣ ନା ସବୁ କଥା ହେଲା, କହିଲି। ଯୋଉଦିନ ଇଏ ବି ଫୋନ କରିଥିଲା, ତାର ଦେହ ଖରାପ, ତାପରେ ପରେ ତମେ କଲ, ସବୁ କହିଲି। ନା ଟାଇଫଏଡ କ'ଣ? ମୁଁ କହିଲି, ଟାଇଫଏଡ କାହାକୁ ହେଇଛି? ନା ମତେ। ବୁଝୁ ବୁଝୁ 1200 ଟଙ୍କା ଖର୍ଚ୍ଚ ହେଇଯାଇଛି, ଟାଇଫଏଡ ରିପୋର୍ଟ ବାହାରିଛି, ଔଷଧ ଖାଇଛି। ଆଉ କାହିଁକି ବାବୁ ଯଦି ସେଇ ସମୟରେ ଯଦି ସବୁଥର କହୁଛି ଗର୍ବ କର ନାହିଁ, ଅହଙ୍କାର କର ନାହିଁ, ଅଡୁଆ ହେଇଯିବ, ଅଡୁଆ ହେଇଯିବ, କାହାର କାହାର ହେଲାନି, ଏଇଟା ମୁଁ ଜାଣିନଥିଲି। ଖର୍ଚ୍ଚାନ୍ତ ଇଏ କ'ଣ ଆମେ ତାର ସାକ୍ଷ୍ୟ। ଯେତେବେଳେ ଆମେ ଜଣକୁ କଥା କହୁ ପ୍ରଭୁଙ୍କ ନାମରେ, ଆମେ ତାର ଆଗ ପଛ ବାଁ ଡାହାଣ ସବୁ ଦେଖୁ। ବହୁତ କଷ୍ଟ କରି, ବହୁତ କଷ୍ଟ କରାଯାଏ ଜଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ହେଲେ। ଚିନ୍ତା କରାଯାଏ କୋଉଠି କେତେବେଳେ କ'ଣ କରୁଥିବୁ, କ'ଣ ହେଇଯିବ ଜାଣୁନା। ସେଥିପାଇଁ ଆମେ କହୁ କୋଉଠି କେତେବେଳେ କୋଉ ପରିସ୍ଥିତିରେ। ସେ ରେଭରେଣ୍ଡ ସାଇମନ ସିଂ ତ ହଉ ଥାଉ ଥାଉ ବୋଲି କହିଲେ ସାକ୍ଷ୍ୟ ଶୁଣିକି। ଆଉ ଜଣେ ଅରୁଣ ଭାଇ ବୋଲି କହିଲେ, ନା ଭାଇ କେତେବେଳେ ହଁ ଆଜି ଏଠି ରାନ୍ଧୁଥିବେ ତ କେତେବେଳେ ଡ୍ରାଇଭିଂ କରୁଥିବେ, କେତେବେଳେ କୋଉଠି ଥିବେ, କେତେବେଳେ ଅଫିସରେ କାମ। ଆପଣମାନଙ୍କର ଚିନ୍ତା ସବୁ ଥାଏ, ଯୋଉମାନେ ଯେତିକି ପଲର ଯେତିକି। ଆଉ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ଛୋଟଠୁ ବଡ଼ ମୁଁ କାହା ନାଁ କହିବି ନାହିଁ। ଏଇଠି 7 ଜଣଙ୍କ ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରେ, ଛୋଟଠୁ ବଡ଼। କ'ଣ ପାଇଁ? ରାଜ୍ୟ, ପ୍ରଭୁଙ୍କର ରାଜ୍ୟ, ତୁମର ରାଜ୍ୟ ଆସିବା ପାଇଁ, ଛୋଟଠୁ ବଡ଼ 7 ଜଣଙ୍କ ପାଇଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ତାଙ୍କର ରାଜ୍ୟ ଖାଲି ପ୍ରାର୍ଥନା କଲେ ଆସିବ ନାହିଁ। ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବାକୁ ହବ, ବାକ୍ୟକୁ ସଠିକ ପ୍ରୟୋଗ କରିବାକୁ ହବ, ଲୋକମାନଙ୍କ ନିକଟରେ ତୀର ପରି ଯିବାର ଅଛି। ବୀର ପୁରୁଷଙ୍କ ହାତରେ ଆମେ ତୀର ହବାର ଅଛି, ତୀର ହେଇ ସେମାନଙ୍କୁ ଭିଡ଼ି ଆଣିବାର ଅଛି। କଣ କରାଯିବ, କଣ ନ କରାଯିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆପଣଙ୍କୁ ମତେ ଏ ପ୍ରକାର ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। 100 ବର୍ଷରୁ ଅଧିକ ହେଇଗଲାଣି ମୋର ମଣ୍ଡଳୀ, ଭୁବନେଶ୍ୱର ମଣ୍ଡଳୀ 60 ବର୍ଷରୁ ଅଧିକ ହେଇଗଲାଣି, ସେଠାରେ ବି ମେମ୍ବର। କିଛି କରି ଦେଖେଇବା ପାଇଁ ମଣ୍ଡଳୀ ଗୁଡ଼ିକ ପାଇଁ, ପରିବାର ଗୁଡ଼ିକ ପାଇଁ, ବ୍ୟକ୍ତିଗତ ଜୀବନ ପିଲାମାନଙ୍କ ପାଇଁ, ବିଶ୍ୱାସୀ ବିଶ୍ୱାସୀମାନଙ୍କ ପାଇଁ, ବିଶ୍ୱାସୀ ବିଶ୍ୱାସୀମାନଙ୍କର ପିଲାମାନଙ୍କ ପାଇଁ ଆମକୁ କିଛି କରିବାକୁ ହବ। ବାକ୍ୟ ସମସ୍ତେ ଜାଣିଛନ୍ତି, ମୁଁ ସେଥିପାଇଁ କହିଲି ନା, ଏଇ ବାକ୍ୟର ଆଧାରରେ ସେମାନେ ସବୁ କଥା କୁହନ୍ତି। କୋଉମାନେ କଥା କୁହନ୍ତି? ବିରୋଧୀମାନେ। ବାଇବଲରେ ଏହା ଲେଖାଯାଇଛି, ତାଙ୍କ ସାଙ୍ଗରେ କଣ ଅଛି, ଖ୍ରୀଷ୍ଟିଆନ କାହିଁକି ହବ? ଆଜ୍ଞା, ଉମେଶ ଚନ୍ଦ୍ର ପତ୍ରୀ ବୋଲି ଜଣେ ଇଂଲିଶ ରିଡର ବେଦ ବାଇବଲ ଲେଖିଛନ୍ତି।
ଯୀଶୁଙ୍କୁ କଟାକ୍ଷ କରିଛନ୍ତି। କାହାର ସାଙ୍ଗ ଜାଣିଛନ୍ତି? ସେ ସତ୍ୟ ଶୋଭନ ଦାସଙ୍କର ସାଙ୍ଗ, ଜଣେ ଖ୍ରୀଷ୍ଟିଆନ ପ୍ରଚାରକ। କାହିଁକି ସେ ବିରୋଧ କଲେ? ଦେଖିଛନ୍ତି ସବୁ ଖ୍ରୀଷ୍ଟିଆନ ପ୍ରଚାରକ ମାନେ କ'ଣ କରନ୍ତି, ତାଙ୍କ ପରିବାର ଅବସ୍ଥା କ'ଣ, ତାଙ୍କର ସ୍ତ୍ରୀ ପିଲାମାନଙ୍କର ଅବସ୍ଥା କ'ଣ, ତାଙ୍କର ଶାଳୀମାନଙ୍କର ଅବସ୍ଥା କ'ଣ, ଏସବୁ ଦେଖିଛନ୍ତି। କିଏ ଆଜ୍ଞା ପ୍ରଭୁଙ୍କୁ ସ୍ୱୀକାର କରିବ? ଆସୁ ଆପଣ ମୁଁ ଏ ପ୍ରକାର ପଦକ୍ଷେପ ନଉ, ବାକ୍ୟରେ ଯାହା ଲେଖାଯାଇଛି ତାହାକୁ ପ୍ରକାଶ କରୁ। ଯେ ପ୍ରକାର ଆଜି ପ୍ରଭୁ ଖୋଲିଦେଲେ ପ୍ରଥମ କରିନ୍ଥୀୟ 7 ପର୍ବ 36 ପଦର ଉତ୍ତର, 5 ପର୍ବ 1 ପଦରୁ 5 ପଦ ଅନୁସାରେ, ଆଉ ନିଜର ସାକ୍ଷ୍ୟ ଦେଇ ପ୍ରଭୁ ଆପଣଙ୍କୁ ମଧ୍ୟ ସେ ପ୍ରକାର ଅନୁଗ୍ରହ କରନ୍ତୁ। ଆସୁ ଆମେ ଏ ପ୍ରକାର ସାକ୍ଷ୍ୟ ବାଣ୍ଟୁ, ଯଦ୍ୱାରା ଲୋକମାନେ ଆମ ପ୍ରଭୁଙ୍କୁ ସତ୍ୟ ଈଶ୍ୱର, ଆମ ଧର୍ମ ଯଥାର୍ଥ ଧର୍ମ, ଆମର ବାଇବଲ ସତ୍ୟ ବାଇବଲ, ଏହାକୁ ଯିଏ ପାଳନ କରିବ ସେ ନିଶ୍ଚିତ ଭାବରେ ଆଶୀର୍ବାଦିତ ହେବ। ଏ କଥାକୁ ସେମାନେ ଘୋଷଣା କରିବେ ଯେଉଁମାନେ ପଢ଼ି ବିଭ୍ରାନ୍ତ କରିଛନ୍ତି ଆମର ଜୀବନକୁ ଦେଖି। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।